ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନବରଙ୍ଗପୁର ଜିଲ୍ଲା ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଗଙ୍ଗା ପାଇକରାୟଙ୍କ ଘରେ ଭିଜିଲାନ୍ସ ରେଡ୍। ନବରଙ୍ଗପୁର ସହର ଡିଏସ୍ଥ୍ରୀ ସିନେମା ହଲ୍ ନିକଟ ଭଡ଼ା ଘରେ ଚାଲିଛି ଭିଜିଲାନ୍ସ ଟିମ୍ର ଚଢ଼ାଉ। ଏଥିସହ ନବରଙ୍ଗପୁର ସ୍ଥିତ ଭଡ଼ା ଘର ସମେତ ସରକାରୀ କାର୍ଯ୍ୟାଳୟ ଓ ଜୟପୁର ସ୍ଥିତ ପୈତୃକ ଘରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ତେବେ ଏକକାଳୀନ ପାଞ୍ଚଟି ସ୍ଥାନରେ ଆଠଟି ଟିମ୍ ଚଢ଼ାଉ କରୁଥିବା ସୂଚନା ମିଳିଛି। ବର୍ତ୍ତମାନ ଚଢ଼ାଉ ଜାରି ରହିଥିବାରୁ ଅଧିକ ସୂଚନା ମିଳିପାରିନାହିଁ। ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।